ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ହାଇ ପ୍ରୋଫାଇଲ୍ ରାଜନେତା। ଟିଏମ୍ସିର ପ୍ରମୁଖ ନେତ୍ରୀ ତଥା କୃଷ୍ଣାନଗର ଲୋକସଭା ସାଂସଦ ମହୁଆ ମୋଇତ୍ରାଙ୍କ ହାତ ଧରିଛନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଏନେଇ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ନିଜେ ମହୁଆ ମୋଇତ୍ରା। ତେବେ ଏକ୍ସ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି ମହୁଆ। ଉଭୟଙ୍କୁ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଦେଇଛନ୍ତି। କେକ୍ କାଟୁଥିବାର ଫଟୋ ସେୟାର କରି ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମହୁଆ। ଉଭୟ ପିନାକୀ ଏବଂ ମହୁଆ ଖୁସିରେ କେକ୍ କାଟୁଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଚର୍ଚ୍ଚା ବି ଜୋରଦାର ହୋଇଛି। ଏହାରି ଭିତରେ ବିବାହ ବନ୍ଧନରେ ଦୁଇ ହାଇ ପ୍ରୋଫାଇଲ ନେତା ବାନ୍ଧି ହେବା ପରେ କିଛି ଫଟୋ ସାମ୍ନାକୁ ଆସିବା ପରେ ଇଏ ଚର୍ଚ୍ଚା ବେଶ ଅଧିକ ବଢ଼ିଛି। ଏହାରି ଭିତରେ ଟିଏମ୍ସିର ପ୍ରମୁଖ ନେତ୍ରୀ ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ମଧ୍ୟ ବଢ଼ିଛି। କୁହାଯାଉଛି ଯେ ସାମାଜିକ ଗଣମାଧ୍ୟମରେ ହେଉଥିବା ଏହି ଚର୍ଚ୍ଚାରେ ଏକ ପୋଷ୍ଟ କରି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମହୁଆ ଏବଂ ଏକଥାକୁ ସ୍ପଷ୍ଟ ବି କରିଛନ୍ତି ଯେ ଦୁଇ ଜଣ ଦୁହିଁଙ୍କ ହାତ ଧରିଛନ୍ତି। କେକ୍ କାଟୁଥିବାର ଫଟୋକୁ ସେୟାର କରିଛନ୍ତି ମହୁଆ ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ଟାଣିଛନ୍ତି। ଚର୍ଚ୍ଚାରେ ପିନାକୀ ଏବଂ ମହୁଆଙ୍କ ବିବାହ ରହିଛି। ଜର୍ମାନୀରେ ଉଭୟ ବିବାହ କରିଥିବା କୁହାଯାଉଛି। ମହୁଆ ମୋଇତ୍ରା କୃଷ୍ଣନଗର ସାଂସଦ, 50 ବର୍ଷ ବୟସ୍କା। ପିନାକୀ ମିଶ୍ର ପୂର୍ବତନ ସାଂସଦ, 65 ବର୍ଷୀୟ ପିନାକୀ ମିଶ୍ର ମହୁଆଙ୍କ ହାତ ଧରିଛନ୍ତି। ତେବେ ଉଭୟଙ୍କର ଏହା ଦ୍ୱିତୀୟ ବିବାହ। ଏଭଳି କିଛି ଫଟୋ ଏବେ ସାମ୍ନାକୁ ଆସିଛି। ଉଭୟ ହାତ ଧରି ଚାଲୁଥିବାର ଫଟୋ ଏବଂ କେକ୍ କାଟୁଥିବାର ଫଟୋ ଏବେ ସାମ୍ନାକୁ ଆସିଛି। ଚର୍ଚ୍ଚାରେ ପିନାକୀ ଏବଂ ମହୁଆଙ୍କ ବିବାହ। ଜର୍ମାନୀରେ ଉଭୟ ବିବାହ କରିଛନ୍ତି। ତେବେ ପିନାକୀଙ୍କୁ 65 ବର୍ଷ ଏବଂ ମହୁଆଙ୍କୁ 50 ବର୍ଷ ବୟସ। ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଡେନମାର୍କର ପୁଞ୍ଜିପତି ଲାର୍ସ ବ୍ରୋସନଙ୍କୁ ବିବାହ କରିଥିଲେ ମହୁଆ ମୋଇତ୍ରା। ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଛି। ତେବେ ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସଙ୍ଗୀତା ମିଶ୍ର ପିନାକୀଙ୍କର ପ୍ରଥମ ପତ୍ନୀ। 16 ଜାନୁଆରୀ 1984ରେ ଉଭୟଙ୍କର ବିବାହ ହୋଇଥିଲା। ତେବେ ପିନାକୀଙ୍କର ଦୁଇ ସନ୍ତାନ ବି ରହିଛନ୍ତି। ପାର୍ଲାମେଣ୍ଟରୁ ମହୁଆ ଏବଂ ପିନାକୀଙ୍କ ଭିତରେ ପ୍ରେମ ହୋଇଥିଲା। ପରେ ଏହା ବିବାହର ରୂପ ନେଇଛି। ଅତି ଗୋପନୀୟ ଢଙ୍ଗରେ ବିବାହ ହୋଇଥିଲା। ତେବେ ବିବାହର କେହି ଟେର ମଧ୍ୟ ପାଇନଥିଲେ। ମାସେ ପରେ ବିବାହ ନେଇ ସ୍ପଷ୍ଟ କରିଛନ୍ତି ମହୁଆ ଏବଂ କେକ୍ କାଟିବାର ଏଭଳି ଏକ ଫଟୋ ପୋଷ୍ଟ କରି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ତେବେ 65 ବର୍ଷୀୟ ପିନାକୀ ମିଶ୍ର 50 ବର୍ଷୀୟ ମହୁଆ ମୋଇତ୍ରାଙ୍କ ହାତ ଧରିଛନ୍ତି। ୟା ପୂର୍ବରୁ ଚର୍ଚ୍ଚା ସାଉଣ୍ଟିଥିଲା ଦିନ ତମାମ ପିନାକୀ ଏବଂ ମହୁଆଙ୍କ ଏହି ଫଟୋ। ଯେତେବେଳେ ଗଣମାଧ୍ୟମରେ ଏହି ଫଟୋ ଆସିଲା, ଅଧିକାଂଶ ଲୋକ ଚକିତ ହୋଇଥିଲେ। ଉଭୟ ପିନାକୀ ଏବଂ ମହୁଆ ଜର୍ମାନୀରେ ଗତ ମେ 3 ତାରିଖରେ ବିବାହ କରିଥିବା ନେଇ ଖବର ଆସିଥିଲା। ଏହି ଫଟୋରେ ଉଭୟଙ୍କର ବିବାହ ନେଇ କୌଣସି ସ୍ପଷ୍ଟତା ନଥିଲା, କିନ୍ତୁ ଉଭୟ ଏହି ଫଟୋରେ ବେଶ ଖୁସି ନଜର ଆସିଥିଲେ। ଜର୍ମାନୀର ରାସ୍ତାରେ ପରସ୍ପରର ହାତ ଧରି ଆଗକୁ ବଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପିନାକୀ ସଲୱାର କୁର୍ତ୍ତାରେ ନଜର ଆସିଥିବା ବେଳେ ମହୁଆଙ୍କୁ ଶାଢ଼ୀରେ ଦେଖିବାକୁ ମିଳିଥିଲା। ଫଟୋରେ ମହୁଆ ନବବଧୂ ପରି ସଜେଇ ହୋଇଥିବା ବେଳେ ପିନାକୀ ବି ବେଶ ଖୁସି ଥିବା ପରି ଲାଗୁଥିଲେ। 1974ରେ ଆସାମରେ ଜନ୍ମିତ ମହୁଆ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ଟିଏମ୍ସିରେ ଯୋଗଦେବା ପରେ 2019 ଆଉ 2024ରେ କୃଷ୍ଣନଗରରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ 1959ରେ ପୁରୀରେ ଜନ୍ମିତ ପିନାକୀ ଜଣେ ପ୍ରବୀଣ ରାଜନେତା ଓ ସୁପ୍ରିମକୋର୍ଟ ଓକିଲ ଭାବରେ ଜଣାଶୁଣା। 1996ରେ ବ୍ରଜ ତ୍ରିପାଠୀଙ୍କୁ ହରାଇ କଂଗ୍ରେସ ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2009ରୁ ଲଗାତାର ବିଜେଡି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ 2024ରେ ଲଢ଼ିନଥିଲେ ପିନାକୀ। ତେବେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଚର୍ଚ୍ଚା ଯେତିକି, ବିବାଦ ବି ସେତିକି। ରାଜନୀତିରେ ପାଦ ଦେବା ପରେ ବିବାଦ ବଳୟ ଭିତରେ ସବୁବେଳେ ରହି ଆସିଛନ୍ତି ମହୁଆ। ପ୍ରଶ୍ନ ପଚାରି ପ୍ରତିପକ୍ଷଙ୍କୁ ଚୁପ୍ କରୁଥିବା ମହୁଆ 2023ରେ ବିବାଦ ଘେରକୁ ଆସିଥିଲେ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେବା ଅଭିଯୋଗରେ ଛନ୍ଦି ହୋଇଥିଲେ ମହୁଆ, ଯେଉଁଥିପାଇଁ ଅନେକ ବାଦ ବିବାଦର ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା।
ମହୁଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବିଜେପିର ସାଂସଦ ନିଶିକାନ୍ତ ଦୁବେ। ସାଂସଦ କହିଥିଲେ ଯେ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ମହୁଆ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଉଛନ୍ତି, ଇଏ ଅଭିଯୋଗ କରିଥିଲେ। ଶିଳ୍ପପତିଙ୍କ ଠାରୁ ଟଙ୍କା ସହିତ ଅଳଙ୍କାର ନେଉଥିବା ଅଭିଯୋଗ କରିଥିଲେ। ଲୋକସଭା ଏଥିକ୍ସ କମିଟିରେ ପହଞ୍ଚିଥିଲା ଏହି ଅଭିଯୋଗ। ଶିଳ୍ପପତି ଦର୍ଶନ ହିରାନନ୍ଦାନୀଙ୍କ କମ୍ପାନୀ ଏବଂ ବ୍ୟବସାୟିକ ହିତ ଦୃଷ୍ଟିରୁ ପ୍ରଶ୍ନ ପଚାରିଥିବା ଅଭିଯୋଗ ହୋଇଥିଲା। ସଂସଦ ୱେବସାଇଟ୍ର ଆଇଡି ଏବଂ ପାସୱାର୍ଡ ବି ପ୍ରଦାନ କରିଥିଲେ। ଉଭୟ ସିବିଆଇ ଏବଂ ଲୋକପାଳ ମାମଲାର ଯାଞ୍ଚ କରିଥିଲେ। ସିବିଆଇର ଯାଞ୍ଚ ଆଧାରରେ ଇଡି ମଧ୍ୟ ମାମଲାରେ ଏଣ୍ଟ୍ରି କରିଥିଲା। ଟଙ୍କା ନେଣଦେଣ ହୋଇଥିବାର ଅଭିଯୋଗ ପାଇଥିଲା ଇଡି। ଏଥିକ୍ସ କମିଟି ମହୁଆଙ୍କ ଦୋଷ ଧରିଥିଲା। 2023ରେ ମହୁଆଙ୍କ ସଂସଦ ସଦସ୍ୟତାକୁ ରଦ୍ଦ କରାଯାଇଥିଲା। ତେବେ କେବଳ ପ୍ରଶ୍ନ ପଚାରି ନୁହେଁ, ବରଂ ଅନେକ ସମୟରେ ଦାମୀ ସାମଗ୍ରୀ ବ୍ୟବହାର କରି ଚର୍ଚ୍ଚାକୁ ଆସିଥିଲେ ମହୁଆ। ଦାମୀ ସାମଗ୍ରୀ ବ୍ୟବହାର କରିବାର ସୌକିନ ଥିଲେ ମହୁଆ ମୋଇତ୍ରା। ଦାମୀ ବ୍ୟାଗ୍, ଦାମୀ ଚଷମା, ଦାମୀ ମୋବାଇଲ ବ୍ୟବହାର କରନ୍ତି ସେ। ଏଥିପାଇଁ ଅନେକ ଥର ସମାଲୋଚନାର ଶିକାର ବି ହୋଇଛନ୍ତି। 2 ଲକ୍ଷ ଟଙ୍କାର ବ୍ୟାଗ୍, ଦାମୀ ଉପହାର, ପ୍ରିୟ ସୌକିନ ଜୀବନଯାପନ, ଲକ୍ଜରୀ ହ୍ୟାଣ୍ଡବ୍ୟାଗ୍ ଏସବୁ ଅତି ପ୍ରିୟ ମହୁଆ ମୋଇତ୍ରାଙ୍କର, ଯାହାକୁ ନେଇ ଅନେକ ବିବାଦ ପୂର୍ବରୁ ମଧ୍ୟ ତାଙ୍କୁ ଘେରିଛି।